ଚାଲନ୍ତୁ, ଆଜି ଆମେ ବନେଇବା ବେସନ ଆଳୁ ପୋଟଳ ତରକାରୀ। ଆପଣମାନେ ସିଓର ବନେଇଥିବେ ଆଳୁ ପୋଟଳ ତରକାରୀ, ବଟ୍ ବେସନ ଦେଇକି ଆଜି ଆମେ ବନେଇବା। ଚାଲନ୍ତୁ ଦେଖିବା କେତେ ସୁନ୍ଦର କଲର୍ ହେଇଛି, ବହୁତ ସ୍ୱାଦିଷ୍ଟ ବି ହେଇଛି। ଆପଣମାନେ ସିଓର ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଫାଷ୍ଟ ଆମେ କଡ଼େଇ ବସେଇ ନେବା, ଦେନ୍ ତେଲ ଆଡ଼୍ କରିନେବା, ସୋରିଷ ତେଲ। ଦେନ୍ ସେଥିରେ 2 କପ୍ ପାଣି ଆଡ଼୍ କରିନେବା, ଦେନ୍ ହଳଦୀ ଆଡ଼୍ କରିନେବା। ପାଣି ଫୁଟିଗଲା ପରେ ବେସନ ସେଥିରେ ଆଡ଼୍ କରିନେବା। ବେସନ ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆଡ଼୍ କରିନେବେ। ବେସନକୁ ହାଲକା ହାଲକା ମିକ୍ସ କଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ। ଦେଖନ୍ତୁ, ଦେନ୍ ପାଣି ଅଳ୍ପ ଆଡ଼୍ କରିନେବେ, ଜମା ବି ଲାଗିବନି କଡ଼େଇରେ। ଦେନ୍ ତାକୁ କାଢ଼ି ନେବେ ଥାଳିରେ। ଥାଳିରେ ତେଲ ଆଡ଼୍ କରିନେବେ, ନହେଲେ ଥାଳିରେ ଲାଗିଯିବ। ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ ସଫ୍ଟ ହେବା ପର୍ଯ୍ୟନ୍ତ। ତାକୁ ଭଲ ଭାବରେ କାଟି ନେବା, ପୁରା ପନିର ପିସ୍ ଟାଇପ୍ର ୟାକୁ କାଟିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସଫ୍ଟ ବି ହେଇଛି। ଅଳ୍ପ ଅଳ୍ପ ହାତରେ ତେଲ ଲଗେଇକି ମିକ୍ସ କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବେସନ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଅତି ଇଜିରେ କାଟି ହେଇଯାଉଛି, ଜମା ବି ହାର୍ଡ଼ ନୁହଁ। ଭିଡ଼ିଓ ଟିକେ ନ୍ୟୁ ଦେଖୁଥିଲେ ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମର କାଟି ହେଇଯାଇଛି, ଦେଖନ୍ତୁ। ଦେନ୍ କଡ଼େଇରେ ୟାକୁ ଛାଣି ନେବା ରିଫାଇନ୍ ଅଏଲ୍ରେ। ଦେଖନ୍ତୁ, ପୁରା ପିସ୍ ପିସ୍ ହେଇଛି, ପନିର ପିସ୍ ଟାଇପ୍ର। ଦେଖନ୍ତୁ, ଦେନ୍ ଛାଣି ହେବା ଭିତରେ ଆମେ ଆଳୁ ପୋଟଳ କାଟି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆପଣମାନେ ଛାଣିବେ। ଆଳୁ କାଟି ନେଇଛି ପିସ୍ ପିସ୍ ଟାଇପ୍ର। ଦେନ୍ ତାକୁ ଅଳ୍ପ ଫ୍ରାଏ କରିନେବା। ଦେନ୍ ପୋଟଳ କାଟି ନେଇଛି, ପୋଟଳକୁ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଦେନ୍ ଫ୍ରାଏ ହେବା ଭିତରେ ଆମେ ମସଲା ରେଡ଼ି କରିନେବା। ଦେଖନ୍ତୁ, ପିଆଜ, ରସୁଣ, ଅଦା ପେଷ୍ଟ କରିନେବା। ଦେନ୍ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ଆଡ଼୍ କରିନେବା। ଆପଣ କ୍ୱାଣ୍ଟିଟି ଅନୁସାରେ ସୋରିଷ ତେଲ ଆଡ଼୍ କରିବେ, ଆପଣଙ୍କୁ ଯେତିକି ପସନ୍ଦ। ଦେନ୍ ସେଥିରେ ଗୋଟେ ଗୁଜୁରାତି, 2ଟା ତେଜପତ୍ର ଆଡ଼୍ କରିନେବେ। ଦେନ୍ ମସଲା ଆଡ଼୍ କରିନେବେ। ଦେନ୍ କଟା ଟମାଟୋ ଆଡ଼୍ କରିନେବେ। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ଚିଲି ପାଉଡ଼ର ସବୁ ଆଡ଼୍ କରିଦେଇକି ମିକ୍ସ କରିନେବେ। ଦେଖନ୍ତୁ, ମିକ୍ସ ହେଲା ପରେ
ସେଥିରୁ ହାଲକା ହାଲକା ତେଲ ବାହାରିବ। ଦେନ୍ ସେଥିରେ ଆମେ ଆଳୁ ମିକ୍ସ କରିନେବା।
ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିନେଇଛି। ଦେନ୍ ସେଥିରେ ପୋଟଳ ଆଡ଼୍ କରିନେବା। ଦେନ୍ ତାକୁ ଅଳ୍ପ ସମୟ ଫ୍ରାଏ କରିକି ଘୋଡ଼େଇ ନେବା। ଦେଖନ୍ତୁ, ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ଦେନ୍ ସେଥିରେ ପାଣି ଆଡ଼୍ କରିନେବା। କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଆଡ଼୍ କରିବେ, ଆପଣଙ୍କୁ ଯେତିକି ପସନ୍ଦ। ପାଣି ଫୁଟିଲା ପରେ ସେଥିରେ ବେସନ ଆଡ଼୍ କରିନେବେ।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ଦେନ୍ 1 ମିନିଟ୍ସ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବେସନ ଆଳୁ ପୋଟଳ ତରକାରୀ। କେତେ ସୁନ୍ଦର କଲର୍ ହେଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ରୁଟି ସହ, ଭାତ ସହ ସବୁଥିରେ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ବି ଲାଗୁଛି।
ଆମ ଓଡ଼ିଆ ଘରେ ଆଳୁ ପୋଟଳ ପ୍ରାୟତଃ ହେଉଥିବ, ବଟ୍ ବେସନ ଦେଇକି ୱାନ୍ସ ଟ୍ରାଏ କରନ୍ତୁ।
ରହିଲି, ବାଏ ବାଏ, ନମସ୍କାର, ଲଭ୍ you.